ଆସିବା ସମ୍ପୂର୍ଣ୍ଣ ଖବରକୁ। ହୀରାକୁଦ ଜଳଭଣ୍ଡାରରୁ ଆଜି ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟା ବେଳେ ପ୍ରଥମେ ବାଜିବ ସାଇରନ୍। ତୁହାକୁ ତୁହା ସାଇରନ୍ ବାଜିବା ପରେ ପୂଜାର୍ଚ୍ଚନା କରାଯାଇ ଖୋଲାଯିବ ଗେଟ୍। ପ୍ରଥମେ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସୁଇଚ୍ ଗେଟ୍ ଦେଇ ଖୋଲାଯିବ ଏବଂ ଜଳ ନିଷ୍କାସନ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ବାମ ପଟର ସ୍ପିଲୱେର 3ଟି ସୁଇଚ୍ ଗେଟ୍ ଏବଂ ଡାହାଣ ପଟର ସ୍ପିଲୱେର 2ଟି ସୁଇଚ୍ ଗେଟ୍କୁ ମିଶାଇ ସମୁଦାୟ 5ଟି ଗେଟ୍ ଖୋଲାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ପ୍ରତି ସେକେଣ୍ଡରେ 1,48,062 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ବିଭିନ୍ନ କେନାଲ ଦେଇ 39,735 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବା ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ଏ ସମୟରେ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯିବା ସହ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବରେ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପିଲାସାଲକି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପିଲାସାଲକି ନଦୀରେ ଆଜି ସକାଳୁ ବନ୍ୟା ଜଳ ଆସିବା ଫଳରେ ସହରର ନଦୀଖଣ୍ଡି ସାହି ଡ୍ୟାମ୍ ଉପରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଡାକପାଲା, ଦାମିଙ୍ଗା, ନୁଆରୀପଦର, ଆଲାମୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଲଗାଣ ବର୍ଷାରେ ଫୁଲବାଣୀ ଗତବର୍ଷ ନୂଆ କରି ନିର୍ମାଣ ହୋଇଥିବା ନାରାୟଣୀ ପାର୍କର ପାଚେରୀ ଭୁଶୁଡ଼ି ପଡ଼ିଥିବା ଦେଖାଯାଇଛି। ଫୁଲବାଣୀ ଅଞ୍ଚଳରେ 183.4 ମିଲିମିଟର ବର୍ଷା ହୋଇଥିବା ବେଳେ ତୁମୁଡ଼ିବନ୍ଧ ବ୍ଲକରେ 51.0, ଦାରିଙ୍ଗବାଡ଼ି ଅଞ୍ଚଳରେ 32.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପ୍ରଭାବରେ ଅଧିକାଂଶ ପଞ୍ଚାୟତରେ ମାଟି ଘର ଭାଙ୍ଗିବାର ଦେଖିବାକୁ ମଧ୍ୟ ମିଳୁଛି। ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସତର୍କ ଦୃଷ୍ଟି ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁ ସୂଚନା ଦେଇଛନ୍ତି। ସମସ୍ତ ବ୍ଲକଗୁଡ଼ିକରେ ସରକାରୀ ଅଫିସରମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବାଳକୃଷ୍ଣ ଜର୍ସି, ଫୋନ୍ ଲାଇନରେ ଅଛନ୍ତି। ବାଳକୃଷ୍ଣ, ଯଦି ଆମେ ଦେଖିବା କନ୍ଧମାଳରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରିକି କେଉଁ ଅଞ୍ଚଳ ଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହେଲାଣି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଗତ 3 ଦିନ ଧରି ଲାଗି ରହିଥିଲା, ଯାହାରି ଫଳରେ କନ୍ଧମାଳ ଜିଲ୍ଲା ସାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତ କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳଠୁ ଆରମ୍ଭ କରି କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ଜିଓଦେଇଗିରି, ବାଲିଗୁଡା ଆଦି ଅଞ୍ଚଳରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସର୍ବାଧିକ ବର୍ଷା ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହା କୁହାଯାଇପାରିବ ରେକର୍ଡ ସଂଖ୍ୟକ 183.4 ମିଲିମିଟର ଏବଂ ସବୁଠାରୁ କମ ଦାରିଙ୍ଗବାଡ଼ି ଅଞ୍ଚଳରେ 32.0 ମିଲିମିଟର ରହିଥିଲା। ଏବଂ ସେହି ଅନୁସାରେ ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ହେଇଥିଲା, ଯାହାରି ଫଳରେ କନ୍ଧମାଳ ଜିଲ୍ଲାର ଯୋଉ ନଦୀ ଗୁଡ଼ିକ ରହିଛି, ନଦୀ ଗୁଡ଼ିକରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ କୁହାଯାଇପାରିବ ଯେ ଫୁଲବାଣୀ ଅଞ୍ଚଳ ଯୋଉ 183 ମିଲିମିଟର ବର୍ଷା ହେଇଥିଲା, ତାହାରି ଫଳରେ ଫୁଲବାଣୀ ଅଞ୍ଚଳର 3ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲା। ଡାକପାଲା, ଦାମିଗା, ନୂଆଳିପଦର ଏବଂ ମାଲାମି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଏବଂ ଏହି ଯୋଉ ପରିସ୍ଥିତି ରହିଥିଲା, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏଡିଏମ୍ ମଧ୍ୟ ସେখানে ନଜର ରହିଥିଲେ, ସ୍ଥାନୀୟ ତହସିଲଦାର ରହିଥିଲେ, ସ୍ଥାନୀୟ ବିଡିଓ ମଧ୍ୟ ରହିଥିଲେ। ତ ସମସ୍ତଙ୍କର ନଜର ରହିଥିଲା ଯେ ଯୋଉ ପଞ୍ଚାୟତ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା, ତ ସେମାନଙ୍କୁ
ବାଳକୃଷ୍ଣ, ବର୍ତ୍ତମାନ କେତୋଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି?
ଦେଖନ୍ତୁ, କୁହାଯାଇପାରେ ବର୍ଷା ବର୍ତ୍ତମାନ କମିଛି ଏବଂ ପଞ୍ଚାୟତ ଗୁଡ଼ିକ ମଧ୍ୟ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ସରକାରଙ୍କ ପ୍ରଶାସନ ତରଫରୁ ମଧ୍ୟ ପହଞ୍ଚିଛନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଯୋଉ କଞ୍ଚା ଘର ଗୁଡ଼ିକ ରହିଛି, ମାଟି ଘର ଗୁଡ଼ିକ ରହିଛି, ମାଟି ଘର ଗୁଡ଼ିକ ପଞ୍ଚାୟତରେ ଭାଙ୍ଗି ଯାଇଥିବାର ଦେଖାଯାଉଛି, ଯାହାକୁ କୁହାଯାଇପାରିବ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ନିଜେ ଯାଇ ସ୍ଥିତି ପରଖିଛନ୍ତି, କେଉଁ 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 ପଞ୍ଚାୟତରେ କେତେ ଘର ମାଟି ଘର ଭୁଶୁଡ଼ିଛି ଏବଂ ସେମାନଙ୍କର ପାଇଁ କଣ ସବୁ ବ୍ୟବସ୍ଥା କରାଯାଏ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯାହା କୁହାଯାଇପାରେ ବର୍ତ୍ତମାନ ସମସ୍ତ ପଞ୍ଚାୟତ ବାହ୍ୟ ଜଗତରୁ ଯୋଉ ବିଚ୍ଛିନ୍ନ ହେଇଥିଲା, ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ କିଛି ଘରେ ଯୋଉ ପାଣି ପଶିଯାଇଥିଲା, ସେଗୁଡ଼ିକ ଲୋକମାନେ ସଜାଡ଼ିଥିବାର ମଧ୍ୟ ନଜର ରହିଛି ଏବଂ ପାଣି କମିଥିବାରୁ ଅନ୍ୟ ରାସ୍ତା ଦେଇକି ଯିବାର ମଧ୍ୟ, ସ୍କୁଲ ପିଲାମାନେ ଯିବାର ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ବାଳକୃଷ୍ଣ ଚର୍ଚ୍ଚିତ ଥିଲେ ଆମ କନ୍ଧମାଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କନ୍ଧମାଳରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ବର୍ତ୍ତମାନ ପିଲାସାଲକି ନଦୀରେ ବନ୍ୟା ଜଳ ଆସିବା ଫଳରେ ଆଖପାଖ ଅଞ୍ଚଳରେ ଥିବା ଡ୍ୟାମ୍ ଗୁଡ଼ିକରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଡାକପାଲା, ଦାମିଙ୍ଗା, ନୁଆରୀପଦର, ଆଲାମୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକମାନେ ଯେଉଁମାନେ ବନ୍ୟା ଘେରେ ରହିଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କେମିତି ପହଞ୍ଚାଯିବ ସେ ନେଇକି ମଧ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ସେପଟେ ଓଡ଼ିଶାକୁ ବୁଡ଼ାଇଛି ଆନ୍ଧ୍ର। ପୋଲାଭରମ ପାଇଁ ପଡ଼ୋଶୀ ହୀନସ୍ତା ହେଉଛନ୍ତି। 5 ଦିନ ହେଲା ପାଣିରେ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। କାଲିଠୁ ବର୍ଷା କମିବା ପରେ ଆଜି ଟିକିଏ ସ୍ଥିତିରେ ସୁଧାର ଆସିଛି। ଧୀରେ ଧୀରେ ମୋଟୁରେ କମୁଛି ବନ୍ୟା ଜଳ। ତେବେ ସ୍ଥିତି ପୂରାପୂରି ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିପାରେ। ସେହିପରି ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଆଜି ପୋଲ ଉପରେ ପାଣି କମିଯାଇଛି, ରାସ୍ତା ଉପରେ ବର୍ତ୍ତମାନ ଅଳ୍ପ ପାଣି ରହିଛି। ତେଣୁ ଆଗକୁ ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। କେବଳ ସେତିକି ନୁହେଁ, ଯେଉଁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲା, ପାଣି କମିବା ପରେ ପୁଣି ଯୋଗାଯୋଗ ସ୍ଥାପନ ହେଲାଣି। ଏଥର ବନ୍ୟାରେ ମୁଗି ପଏଣ୍ଟରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ମୋଟୁ ବଜାର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ବନ୍ୟା ପାଣି। ଲୋକଙ୍କ ଘର ଭିତରେ ପାଣି ପଶିବା ବେଳେ ଛାରଖାର ହୋଇଯାଇଛି ଫସଲ। ବନ୍ୟା ପାଣିରେ ଭାସି ଯାଇଛନ୍ତି ଗାଈ, ଛେଳି। ବର୍ଷା ଏବଂ ବନ୍ୟା ଯୋଗୁଁ ମୋଟୁର ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ନୂଆ ମୋଟୁ ଏବଂ ବିନାୟକପୁରର ମୋଟ 50 ପରିବାରକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ମୋଟୁସ୍ଥିତ ଆଶ୍ରମ ବିଦ୍ୟାଳୟ, ୟୁପି ସ୍କୁଲ ଓ ମଧୁସୂଦନ ହାଇସ୍କୁଲର 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୁସୁଗୁଡ଼ା ଏବଂ ଏମ୍ଭି 88 ବିଦ୍ୟାଳୟରେ ରଖିବା ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନଙ୍କର ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ ଖସୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କିଭଳି ସାହାଯ୍ୟ ସହଯୋଗ କରାଯାଉଛି ବର୍ତ୍ତମାନ?
କାଲି ଯୋଉ ପାଣି ଜଳସ୍ତର ଯେଭଳି ଭାବେ ମୁଗି ପଏଣ୍ଟରୁ 2 କିଲୋମିଟର ରାଜରାସ୍ତାକୁ ଚାଲି ଆସିଥିଲା ପୂର୍ବରୁ, କିନ୍ତୁ ଆଜି ସକାଳୁ ଦୃଶ୍ୟ କିଛି ଭିନ୍ନ ଅଛି। କାରଣ ଯୋଉ ବର୍ଷାରେ ବ୍ରେକ୍ ଲାଗିବା ଯୋଗୁଁ ସ୍ଥିତି ସ୍ୱାଭାବିକ ହେଇପାରୁଛି ତପନ। କାରଣ ଯୋଉ ପୋଲ ଗୁଡିକ ରହିଥିଲା, ଯାହା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ଯୋଗାଯୋଗ କରୁଥିଲା, ସେଇ ପୋଲ ଉପରୁ ପାଣି ଏବେ ଖସି ଯାଇଛି। କିନ୍ତୁ ଯୋଉ ରାସ୍ତା ଉପରେ ଯେଉଁଭଳି ଭାବେ ଯୋଉ ଜମିକୁ ପାଣି ବୁଡାଇଥିଲା, ସେଇ ଜମିର ହାଲକା ପାଣି ରାସ୍ତା ଉପରେ ଥିବା ଯୋଗୁଁ ଏବେ ବି ଯାତାୟାତ ସୁଗମ ହେଇପାରୁନି, ଯାହାଫଳରେ କି ଅଳ୍ପ ଗାଡି ଏବେ ମଧ୍ୟ ଅଟକି ରହିଛନ୍ତି। ଆଉ ଅଳ୍ପ ପାଣି ଛାଡିଗଲା ପରେ ଯୋଉ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାକୁ ଯାତାୟାତ ସ୍ୱାଭାବିକ ହେଇପାରିବ। ଗତକାଲି ମାଲକାନଗିରି ପ୍ରଶାସନ ମଧ୍ୟ ଆନ୍ଧ୍ରପ୍ରଦେଶ କିମ୍ବା ଯୋଉ ତେଲେଙ୍ଗାନାର କିଛି ଗାଁକୁ ଯାଇ ଆଉ ସେଠି ସେମାନଙ୍କୁ ରିଲିଫ ବାଣ୍ଟିଥିଲା। କିନ୍ତୁ ସେମାନେ ଅଭିଯୋଗ କରୁଥିଲେ ଯେ ତାଙ୍କ ରାଜ୍ୟର କୌଣସି ଅଧିକାରୀ ସେମାନଙ୍କୁ ଏପର୍ଯ୍ୟନ୍ତ ସହାୟତା କରୁନାହାନ୍ତି। ଏବଂ ଓଡ଼ିଶାର କଥା କହିବା, ପାଖାପାଖି 50ରୁ ଅଧିକ ପରିବାରଙ୍କୁ ଥଇଥାନ କରାଯାଇଛି ପ୍ରଶାସନ ତରଫରୁ। ସେମାନଙ୍କୁ ଖାଇବା ପିଇବା ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯୋଉ ଛାତ୍ରଛାତ୍ରୀ ରହିଥିଲେ, 326 ନମ୍ବର ଯୋଉ ରାଜ୍ୟ ରାଜପଥ ରହିଥିଲା, ସେଠାରେ ଯୋଉ ପାଣି ମଡି ଆସିଲା, ଯାହାଫଳରେ କି ଧୀରେ ଧୀରେ ଏବେ ପାଣି କ୍ରମଶଃ କମିବାକୁ ଲାଗିଛି। ଏବଂ 300ରୁ ଅଧିକ ଯୋଉ ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କୁ ଅନ୍ୟତ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ MV 88 school ଏବଂ ଅନ୍ୟତ୍ର ସ୍କୁଲରେ ସେମାନେ ରହି ଏବେ ପାଠ ପଢା କରାହଉଛି ସେମାନଙ୍କୁ ଏବଂ ସେମାନେ ମଧ୍ୟ ଖାଇବା ପିଇବା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଗତକାଲି ଜିଲ୍ଲାପାଳ ଏକ ପ୍ରେସମିଟ୍ କରି କହିଥିଲେ ଯେ ଯେଉଁଭଳି ଭାବେ ବର୍ଷା ହେଉଛି, ଯେଉଁଭଳି ଭାବେ ସ୍ଥିତି ସାଂଘାତିକ ହଉଛି, ଧୀରେ ଧୀରେ ତ ବର୍ଷା ଆହୁରି 2-3 ଦିନ ପରେ ଏହା ଅଧିକ କ୍ଷତି କରିବ ବୋଲି ସେ ଇଏ କରୁଥିଲେ। କିନ୍ତୁ ଆଜି କ୍ରମଶଃ ବର୍ଷା କମିଛି। ତେବେ ଯୋଉ 7000 ପରିବାର ମଧ୍ୟରୁ 5000 ଟ୍ରାଇବାଲ ଜନଜାତି ଅଛନ୍ତି। କାରଣ ଯୋଉ 5000 ଲୋକ କ୍ଷୟକ୍ଷତି ହବ, ଯୋଉ ପୋଲାଭରମ ପ୍ରକଳ୍ପ ହେଲେ ଯୋଉ 5000 ଲୋକଙ୍କ କ୍ଷୟକ୍ଷତି ହବ, ସେ ମଧ୍ୟରୁ ଯୋଉ 7000 ପରିବାରଙ୍କ ମଧ୍ୟରୁ 5000 ହେଉଛନ୍ତି ଟ୍ରାଇବାଲ ଜନଜାତିର ବୋଲି ଜିଲ୍ଲାପାଳ ମଧ୍ୟ ଗତକାଲି କହିଥିଲେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ଗୋଦାବରୀର ଅଞ୍ଚଳର ପାଣି ଯେଉଁ ବ୍ୟାକ୍ ୱାଟର ଆସିଥିଲା ପୋଲାଭରମର, ତାହା ଫଳରେ ବର୍ତ୍ତମାନ ବି କେଉଁ ଅଞ୍ଚଳ ସବୁ ପାଣି ଘେରରେ ରହିଛି, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହଁ ତପନ, ଦେଖନ୍ତୁ, ଯୋଉ ପୋଲାଭରମ ରହିଛି, ଯାହାଦ୍ୱାରା କି ମୋଟୁ ଓ ପୁସୁଗୁଡା ପଞ୍ଚାୟତରେ ଥିବା 7 ଖଣ୍ଡ ଗାଁରେ ଏହା ପ୍ରଭାବ ଦେଖାଯାଇଛି। ତେବେ ଏଇ ଯୋଉ ବର୍ଷା ଜଳ ଗାଁ ଭିତରେ ପଶିଯିବା ହେତୁ ପ୍ରଶାସନ ସହାୟତାରେ ପାଖାପାଖି 565 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗୁଛି, କିନ୍ତୁ ବର୍ଷା 3 ଦିନ ଯୋଉ ରହିଛି, ତେଣୁକରି ଏଇ ସ୍ଥିତି ଏବେ ଟିକେ ସାମ୍ନାକୁ ଆସୁଛି। କିନ୍ତୁ ଯୋଉ 3 ଦିନ ବର୍ଷା ହେବା କାରଣରୁ ଏହା ବଢିପାରେ ବୋଲି ମଧ୍ୟ ଗତକାଲି ଜିଲ୍ଲାପାଳ କହିଥିଲେ। ଏବଂ ପୋଲାଭରମ ପ୍ରକଳ୍ପରେ 50 ଲକ୍ଷ କ୍ୟୁସେକ ଜଳ ହେଲେ ଓଡ଼ିଶାରେ 10,000 ହେକ୍ଟର ଏରିଆରେ ଏଇ ଜଳ ମାଡ଼ିଯିବ ବୋଲି ସେ କହିଥିଲେ ଏବଂ 7,000 ଲୋକଙ୍କ ଉପରେ ଏହାର ପ୍ରଭାବ ପଡିବ ବୋଲି କହିଥିଲେ। ତ ନିଶ୍ଚିତ ଭାବେ ଆମେ କହିପାରିବା, ଯଦି ପୋଲାଭରମ ହବ ତେବେ ଓଡ଼ିଶାର ମୋଟୁ ଅଞ୍ଚଳ ସମେତ ପାଖାପାଖି 7 ଖଣ୍ଡ ଯୋଉ ପଞ୍ଚାୟତ ରହିଛି ମୋଟୁ ଏବଂ କୁସୁକୁଡାର ବହୁତ ଗାଁ ଜଳମଗ୍ନ ହୋଇଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ମୋଟୁରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି ବା ଧୀରେ ଧୀରେ ବନ୍ୟା ପାଣି ଖସୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକଙ୍କୁ ଏବେ ବି ଯୋଗାଇ ଦିଆଯାଉଛି। ଲଗାଣ ବର୍ଷାରେ ସୋନପୁର ସହରର ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷା ହେବା ଫଳରେ ସୋନପୁର ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଦେଖାଦେଇଛି। ଫଳରେ ଗୋଖନେଶ୍ୱର ପଡ଼ା ଏବଂ ତଳିଆ ଅଞ୍ଚଳରେ ଘର ଦୋକାନଗୁଡ଼ିକରେ ବନ୍ୟା ପାଣି ପଶିଯାଇଛି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବଡ଼ ବଡ଼ କୋଠା ବନେଇକରି ସମସ୍ତେ ଅକୁପାଏ କରି ରଖିଲେନ। ଆମେ ସବ୍ କଲେକ୍ଟରଙ୍କୁ ତିନି ଥର ବାରମ୍ବାର, କହଁର ବାବୁ ଥିଲାବେଳେ ଥରେ, ମ୍ୟାଡ଼ମକୁ ଦୁଇଥର ଯାଇକରି ଭେଟିଲା ପରେ ବି ସେଇଟା ନାଲି ଫିତା ତଳେ ସେଇଟା ଚାପି ହେଇକରି ରହିଯାଇଛି। କେହି ଆମର କଥା ନାଇଁ ଶୁଣବାର ଆଜ୍ଞା। ଆଜି ଡେଟ୍ରେ ଗୋକର୍ଣ୍ଣେଶ୍ୱର ପଡ଼ା ୱାର୍ଡ଼ ନମ୍ବର 2ରେ ଦେଖୁନ୍ କେନ୍ତା ବନ୍ୟା ପରିସ୍ଥିତି ଆପଣମାନେ।
ଘରମାନଙ୍କୁ ପାଣି ପଶବାରେ ଏଇଟା ଗୋଟେ ସିମ୍ପଲ୍ ଜିନିଷ ହେଇଗଲାନ, ଯେହେତୁ ପୌର ପରିଷଦର ଅବହେଳା ଇନେ ରହୁଛେ ଯେ ପୌର ପରିଷଦ ଠିକ୍ ଭାବରେ ଡ୍ରେନେଜ୍ର ସୁବିଧା ନାଇଁ କରବାର୍, ଠିକ୍ ଉଚିତ ପ୍ଲାନିଂରେ ଡ୍ରେନ୍ ମାନେ ତିଆରି ନାଇଁ ହେବାର୍। ଆର୍ ବିଶେଷ ପରିମାଣରେ ଆଜି ପାନି ଯେନ୍ ହିସାବରେ ସୋନପୁରରେ ଜମୁଛେ, ଲୋକ ଯିବାରେ ଯାତାୟାତରେ ବହୁତ ବାଧା ସୃଷ୍ଟି ହଉଛେ। ଆଗାମୀ ଦିନେ ଯଦି ସମସ୍ୟାର ସମାଧାନ ନାଇଁ ହେବାର୍, ଡ୍ରେନେଜ୍ ସମସ୍ୟାର ସମାଧାନ, ତ ଆହୁରି ଘରମାନଙ୍କୁ ପାନି ପଶବାର ଦେଖାଯିବ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଗତବର୍ଷ ଜାନୁଆରୀ ମାସରେ ଟିକାଦାନ ଆରମ୍ଭ ହୋଇଥିଲା। ସେହିପରି 100 କୋଟି ଡୋଜ୍ ପୂରଣ ମାତ୍ର 9 ମାସରେ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱ ଏବଂ ଭାରତ ସରକାରଙ୍କ ଉପଯୁକ୍ତ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ମାଲଭିଆ। ସେପଟେ ଭାରତର ସଫଳ ଟିକାକରଣକୁ ନେଇ ଶୁଭେଚ୍ଛା ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଭାରତ ଏଯାବତ୍ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି। ଗତ 18 ମାସରେ ଆମ ଦେଶ ପାଖାପାଖି 233 କୋଟି ଡୋଜ୍ ପ୍ରସ୍ତୁତ କରିଛି। କଟକରେ ଡେଲିଭରି ବୟର ମୃତଦେହ ଉଦ୍ଧାର। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ସିଡିଏ 7 ନମ୍ବର ଅଞ୍ଚଳର ଡେଲିଭରି ବୟ ନିରାକାର ବେତାଳ ଥିବା ସୂଚନା ମିଳିଛି। ରାସ୍ତାକଡ଼ରେ ତାଙ୍କ ବାଇକ୍ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହ ଫେଜ୍ 2 ପୋଲିସ ଘଟଣାର ସବୁ ଦିଗକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଟୁରିଆ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁରର ମୃତ୍ୟୁ। ମୃତକ କୁଟୁରିଆ ଗାଁର ବେଣୁଧର ପ୍ରଧାନ। ବୋହୂ ଯଶୋଦା ପ୍ରଧାନ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଶନିବାର ରାତି ପ୍ରାୟ 11ଟା ସମୟରେ କୌଣସି କଥାକୁ ନେଇ ଶ୍ୱଶୁର ବେଣୁଧର ପ୍ରଧାନ ଏବଂ ବଡ଼ ବୋହୂ ଯଶୋଦା ପ୍ରଧାନଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ହାତାହାତି ଏବଂ ପରେ ଟାଙ୍ଗିଆରେ ହଣାହଣି ହୋଇଥିଲା। ଘଟଣାସ୍ଥଳରେ ବେଣୁଧର ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ବେଣୁଧରଙ୍କୁ ମୃତ ଘୋଷଣା କରିଛନ୍ତି। ଯଶୋଦାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ 3 ମୃତ, 3 ଗୁରୁତର। ଇଣ୍ଡିଆନାରେ ଥିବା ଗୋଟିଏ ସପିଂ ମଲ୍ରେ ହୋଇଛି ଏ ଆଖିବୁଜା ଗୁଳିମାଡ଼। ଏଥିରେ 3 ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁଳିମାଡ଼ କରିଥିବା ଆତତାୟୀ ମଧ୍ୟ ପାଲଟା ଜବାବରେ ନିହତ ହୋଇଛି। ଇଣ୍ଡିଆନାର ଗ୍ରୀନଉଡର ମେୟର କହିଛନ୍ତି ଯେ ପାର୍କ ମଲ୍ରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ଏଥିରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ସମାନ ସଂଖ୍ୟକ ଲୋକ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସୁରକ୍ଷାକର୍ମୀ ତୁରନ୍ତ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଗ୍ରୀନଉଡ୍ ପୋଲିସ ଫେସବୁକ୍ ଜରିଆରେ ଗୁଳିମାଡ଼ର ସାକ୍ଷୀମାନଙ୍କୁ ବିଭାଗ ସହିତ ଯୋଗାଯୋଗ କରି ତଥ୍ୟ ଦେବାକୁ ପରାମର୍ଶ ଦେଇଛି। ହମଲା ପରେ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। ଆମେରିକାରେ ବନ୍ଧୁକ ହିଂସା ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ସମସ୍ତଙ୍କ ମନରେ ଛନକା ପଶିଛି। ଦେଶରେ ବର୍ଷକୁ ପ୍ରାୟ 40,000 ଲୋକ ବନ୍ଧୁକ ସହିତ ଜଡ଼ିତ ହିଂସାରେ ପ୍ରାଣ ହରାଉଛନ୍ତି। ଗତ ସପ୍ତାହରେ ଚିକାଗୋ ପ୍ୟାରେଡ୍ ବେଳେ ଜଣେ ବନ୍ଧୁକଧାରୀ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲା। ଏଥିରେ 7 ଜଣଙ୍କର ଜୀବନ ଯାଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଥିଲେ। ଏ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ରବିବାର ସନ୍ଧ୍ୟାରେ ପୁଣି ଗୁଳିମାଡ଼ ହୋଇଛି। ଆଜି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ସିହ୍ନା। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯିବ। ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଭୋଟ ଦିଆଗଲେ ତାହା ଅବୈଧ ହେବ। ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। ସଂସଦ ଏବଂ ବିଧାନସଭାରେ ଅନୁଷ୍ଠିତ ହେବ ଭୋଟିଂ। ରାଜ୍ୟର ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ଭୋଟିଂ ପୂର୍ବରୁ ବିଧାୟକଙ୍କୁ ତାଲିମ ଦେଇଛି ବିଜେଡି। ନିର୍ବାଚନ ପାଇଁ ସନ୍ତୋଷ ସିଂ ସାଲୁଜା, ଗଣେଶ୍ୱର ବେହେରାଙ୍କୁ ଏଜେଣ୍ଟ ଭାବରେ ମନୋନୀତ କରିଛି କଂଗ୍ରେସ। ଯଶବନ୍ତ ସିହ୍ନାଙ୍କ ସହିତ ଯିବାକୁ ଦଳ ନିଷ୍ପତ୍ତି ନେଇଛି। ଓଡ଼ିଶା ସାଂସଦଙ୍କର ଭୋଟ ମୂଲ୍ୟ 21,900 ଥିବାବେଳେ ବିଧାୟକଙ୍କର ମୂଲ୍ୟ ରହିଛି 21,700। ବିଜେଡି ସାଂସଦଙ୍କର ଭୋଟ 14,700 ଏବଂ ବିଧାୟକଙ୍କର ଭୋଟର ମୂଲ୍ୟ 16,800 ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜୟ ପାଇଁ ଅଳ୍ପ ଦୂରରେ ଥିବା ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଜେଏମ୍ଏମ୍, ଶିବସେନା ଭଳି ଦଳର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ରାସ୍ତା ସୁଗମ ହୋଇସାରିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ। ବିପୁଳ ଭୋଟରେ ବିଜୟୀ ନେଇ ଶୁଭ ମନାସିଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରାଇରଙ୍ଗପୁରରୁ ରବୀନ୍ଦ୍ର ନାୟକ ରହିଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ଲୋକମାନେ ତ ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ବଡ଼ ବ୍ୟବଧାନରେ ଜିତିବେ ତାଙ୍କର ଶୁଭ ମନାସି ପୂଜାପାଠ କରୁଛନ୍ତି, ପ୍ରାର୍ଥନା ବି କରୁଛନ୍ତି। ବର୍ତ୍ତମାନ ମାହୋଲ ଆପଣ କିଭଳି ଦେଖୁଛନ୍ତି ରାଇରଙ୍ଗପୁରରେ?
ନିଶ୍ଚିତ ରୂପେ ତପନ, ଦେଖନ୍ତୁ ବିପୁଳ ଭୋଟରେ କିଭଳି ଭାବରେ ବିଜୟ ଲାଭ କରିବେ ଦ୍ରୌପଦୀ ମୁର୍ମୁ, ସେ ନେଇ ରାଇରଙ୍ଗପୁର ବିଭିନ୍ନ ଅଞ୍ଚଳରେ ପୂଜାପାଠ ଚାଲିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ବହଳଦାର ବିଞ୍ଚୁଆଠାରେ ଆମେ ଅଛୁ। ଦେଖୁଥିବେ ଯେଉଁଭଳି ଭାବରେ ବ୍ୟାନର ମରା ହେଇଛି, ପୂଜାପାଠ କରାଯାଉଛି, ମହିଳାମାନେ ଆସିକି ପୁରୁଷମାନେ ଆସିକି ଲାଇନରେ ରହିଛନ୍ତି, ଦୀପଦାନ କରୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଚାଲିବ, ପ୍ରସ୍ତୁତ ହୋଇଗଲାଣି, ଯଜ୍ଞ ହୋମପାଠ ମଧ୍ୟ ଚାଲିବ। ତ ଦେଖିବା ଏ ଶିବ ମନ୍ଦିରରେ ମହିଳାମାନେ ସକାଳୁ ଆସିକି ଲାଇନ୍ ଦେଇଛନ୍ତି, ଦୀପଦାନ କରୁଛନ୍ତି। ଆମେ ଆଲୋଚନା କରିବା, ଏଠି କର୍ମୀମାନେ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, କ'ଣ କହିବେ ଯେଉଁଭଳି ଭାବରେ ପୂଜାପାଠ ଆରମ୍ଭ ହେବ, ମହିଳାମାନେ ଆସି ମଧ୍ୟ ଲାଇନରେ ରହିଛନ୍ତି, ଦୀପଦାନ କରୁଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଶ୍ରାବଣ ମାସ ପ୍ରଥମ ସୋମବାର, ଏ ପ୍ରଥମ ସୋମବାରରେ ଦ୍ରୌପଦୀ ମୁର୍ମୁ କେମିତି ବିପୁଳ ଭୋଟରେ ବିଜୟ ହାସଲ କରିବେ ସେଥିପାଇଁ ଏ ବିଞ୍ଝୁଆ ଗ୍ରାମର ସମସ୍ତ ପୁରୁଷ ମହିଳା ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାପରେ ଅନ୍ୟ କାର୍ଯ୍ୟକ୍ରମ ରହିଛି, ଯେମିତି ଆପଣଙ୍କର ହେଲା ଦୀପ ପ୍ରଜ୍ୱଳନ ହେଲା, ହନୁମାନ ଚାଳିଶା ହେଲା, ଆପଣଙ୍କର ମଙ୍ଗଳା ମାଙ୍କର ପାଖରେ ପୂଜା ଅର୍ଚ୍ଚନା କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରହିଛି ଯେ ଏଇ ଓଡ଼ିଶାର ଯେଉଁ ଆମର ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ନିଶ୍ଚିତ ରୂପେ ରାଷ୍ଟ୍ରପତି ଓଡ଼ିଶାରୁ ଯେହେତୁ ରାଷ୍ଟ୍ରପତି ହେବେ, କହିପାରିବା ରାଇରଙ୍ଗପୁର ଅଞ୍ଚଳରୁ ଜଣେ ଆଦିବାସୀ ନେତ୍ରୀ ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଆଜି ଭଳିଆ 10ଟାରୁ 5ଟା ଭୋଟ ଚାଲିବ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମ ନିର୍ବାଚନ ମଣ୍ଡଳୀର ପୁରୁଷ, ସ୍ତ୍ରୀ, ଛୁଆ, ମହିଳା, ବୃଦ୍ଧ ସମସ୍ତେ ବହୁତ ଖୁସି। ସିଏ କେମିତି ବିପୁଳ ଭୋଟରେ ଜୟଯୁକ୍ତ କରିବେ ଆମର ଆଶା ଭରସା। ଆଉ ବିଞ୍ଝୁଆ ଗ୍ରାମରେ ମହିଳାମାନେ ଦୀପ ପ୍ରଜ୍ୱଳନ ଚାଲିଛି, ପୂଜା ଅର୍ଚ୍ଚନା
ଦୀପ ପ୍ରଜ୍ୱଳନ ଚାଲିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଟିକେ ଦୃଶ୍ୟ ଦେଖିବେ ଯେଭଳି ଭାବରେ ମହିଳାମାନେ ସକାଳୁ ଆସିକି ଦୀପଦାନ କରୁଛନ୍ତି। ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ନିଶ୍ଚିତ ରୂପେ ବିଜୟ ତ ସୁନିଶ୍ଚିତ ରହିଛି, କିନ୍ତୁ ଅଧିକରୁ ଅଧିକ ଭୋଟ କେମିତି ହାସଲ କରିବେ ସେ ନେଇ ମଧ୍ୟ ଦୀପଦାନ କରୁଛନ୍ତି ମହିଳାମାନେ। ଦେଖୁଥିବେ ଲାଇନରେ ରହିଛନ୍ତି, ମଙ୍ଗଳା ମା ରହିଛନ୍ତି, ହନୁମାନ ଠାକୁରଙ୍କ ପାଖରେ ହନୁମାନ ଚାଳିଶା ମଧ୍ୟ ପାଠ କରାଯିବ। ଅନ୍ୟପଟେ ଯଦି ଦେଖିବା ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ମହିଳାଙ୍କୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଯେଉଁ ଦୀପଦାନ ଚାଲିଛି?
ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆମେ କହିପାରିବା ଲୋକମାନେ ତ ଖୁବ୍ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ, କାରଣ ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆଜି ରାଷ୍ଟ୍ରପତି ନିର୍ବାଚନ ରହିଛି। ଆମେ ଆଶା କରିବା ଏବଂ ଲୋକମାନଙ୍କର ଯାହା ଆଶା ରହିଛି, ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଏକ ବିପୁଳ ବ୍ୟବଧାନରେ ବିଜୟୀ ହୁଅନ୍ତୁ। ରାଜନୀତି ଥିଲା ତାଙ୍କ ପାଇଁ ଲୋକଙ୍କର ସେବା। ନିଷ୍ଠାପର ଭାବରେ ଲୋକଙ୍କର ସେବା କରି ସେ ହାସଲ କରିଥିଲେ ଗୋଟିଏ ପରେ ଗୋଟିଏ ସଫଳତା। କାଉନସିଲରରୁ ମନ୍ତ୍ରୀ, ରାଜ୍ୟପାଳରୁ ରାଷ୍ଟ୍ରପତି, ଏ ଯାତ୍ରା ଯେତିକି ସଂଘର୍ଷମୟ ସେତିକି ରୋଚକ ମଧ୍ୟ। ରାଇରଙ୍ଗପୁର ଓ ବିଜେପି ଥିଲା ତାଙ୍କ ପାଇଁ ରାଜନୀତିର ପାଠଶାଳା। ସେହି ବିଜେପି ଆଜି ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ।
ରାଜନୀତି ପାଇଁ ଇଚ୍ଛା ନଥିଲା, ହେଲେ ଲୋକଙ୍କ ସେବା ପାଇଁ ସେ ରାଜନୀତିରେ ସାମିଲ ହୋଇଥିଲେ। ସମୟର ସ୍ରୋତରେ ଚଢ଼ି ଚାଲିଲେ ରାଜନୀତିର ଗୋଟିଏ ପରେ ଗୋଟିଏ ପାହାଚ। ଆଉ ତାଙ୍କ ରାଜନୈତିକ ଜୀବନୀରେ ଯୋଡ଼ି ହେଲା ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଜନପ୍ରତିନିଧି ହୋଇ କାମ କରିଛନ୍ତି, ସାମ୍ବିଧାନିକ ପଦରେ ରହି ଆଇନ ପ୍ରଣୟନ କରିଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ରାଜ୍ୟ କାହିଁକି, ଜାତୀୟ ରାଜନୀତିରେ ଏକ ଜାଜୁଲ୍ୟମାନ ନାଁ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏକ ଛୋଟିଆ ଗାଁରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଦ୍ରୌପଦୀଙ୍କ ଯାତ୍ରା ଯେତିକି ସଫଳ ଆଉ ଗରିମାମୟ, ସେତିକି ରୁଚିପୂର୍ଣ୍ଣ ଓ ଶିକ୍ଷଣୀୟ। ରାଇରଙ୍ଗପୁରରୁ ଆରମ୍ଭ ହୋଇଥିଲା ଦ୍ରୌପଦୀଙ୍କ ରାଜନୀତିର ଆଦ୍ୟ ପାଠଶାଳା। ଆଦିବାସୀଙ୍କ ବିକାଶ ପାଇଁ ଯୁବାବସ୍ଥାରୁ ନିରବଚ୍ଛିନ୍ନ ଭାବେ ଲାଗିପଡ଼ିଥିବା ଦ୍ରୌପଦୀଙ୍କୁ ରାଜନୀତିରେ ସାମିଲ ହେବା ପାଇଁ ପରାମର୍ଶ ଓ ପ୍ରବର୍ତ୍ତାଇଥିଲେ ଜିଲ୍ଲାର ତତ୍କାଳୀନ କେତେକ ବିଶିଷ୍ଟ ରାଜନେତା। ଆରମ୍ଭରୁ ହିଁ ଏ ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ଦ୍ରୌପଦୀ, କିନ୍ତୁ ଏକ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜନୀତିରେ ପାଦ ଥାପିବାକୁ ସମ୍ମତି ଦେଲେ। ଆଦିବାସୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜନୀତି ଯେ ଏକ ବଡ଼ ପ୍ଲାଟଫର୍ମ ହେବ, ତାହା ଅନୁଭବ କରିଥିଲେ ଦ୍ରୌପଦୀ। 1997 ମସିହା ଥିଲା ତାଙ୍କ ରାଜନୈତିକ ଯାତ୍ରାର ଆଦ୍ୟ ପର୍ଯ୍ୟାୟ। 1997ରେ ରାଇରଙ୍ଗପୁରରୁ କାଉନସିଲର ଭାବେ ନିର୍ବାଚିତ ହେଲେ ଦ୍ରୌପଦୀ। ପୁରା ଅଞ୍ଚଳର ପ୍ରିୟ ନେତ୍ରୀ ଭାବେ ଦ୍ରୌପଦୀଙ୍କ ପାଇଁ ଅଜାଡ଼ି ହୋଇପଡ଼ିଥିଲା ଜନ ଆଶୀର୍ବାଦ। ପରେ ପୌରାଧ୍ୟକ୍ଷା ପଦ ସମ୍ଭାଳିଲେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଲେ, ସମାଧାନ ବି କଲେ। ଧୀରେ ଧୀରେ ରାଜନୀତିରେ ସକ୍ରିୟ ହେଲେ, ମିଳିଲା ଅଧିକରୁ ଅଧିକ ଦାୟିତ୍ୱ। 2000 ଓ 2004ରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଜେପି ଟିକଟରେ ଲଢ଼ି ବିଜୟୀ ହେଲେ ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ପ୍ରଥମ ପଦାର୍ପଣରେ ହାସଲ କଲେ ମନ୍ତ୍ରୀପଦ। ବିଜେପି ବିଜେଡି ମେଣ୍ଟ ସରକାରରେ
ନ୍ୟୁଜ୍ ହେଡଲାଇନ୍।